Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆପଣମାନେ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ପ୍ଲିଜ୍ ଗାଇଜ୍ ଦେଖନ୍ତୁ। ଆଉ ଇଟଲି ବନେଇବାର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଆଉ ମୁଁ ଏଠି ରାତିରେ ନା ଇଟଲି ବନେଇବା ପାଇଁ ମୁଁ ରାତିରେ ତା'ର ବେଟର୍ ବନାଉଛି। ତ ଏଠି ନା ଯେଉଁଦିନ ରାତିରେ ତା'ର ବେଟର୍ ବନାଉଛି, ସେଇଦିନ ସକାଳେ ବିରିକୁ ନା ବତୁରେଇକି ରଖିଦେଇଥିଲି ଆଉ ରାତିରେ ତା'ର ଫାଇନ୍ ପେଷ୍ଟ ବନେଇ ଦେଇଥିଲି, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଠି ଯେଉଁ ପ୍ୟାକେଟ୍ରେ ମିଳୁଛି ନା ଚାଉଳ ଆଉ ସୁଜିର ତା'ର ଯେଉଁ ମିକ୍ସ ପାଉଡ଼ର ମିଳୁଛି ମାର୍କେଟରେ, ତ ତାକୁ ନେଇ ଆସିଥିଲି। ତ ତାକୁ ନା ମୁଁ ଏଠି ଦେଇକି ଅଳ୍ପ ଅଳ୍ପ ପାଣି ଦେଇକିନା ତା'ର ପତଲା ପତଲା ବେଟର୍ ବନେଇ ଦେଉଛି ଆଉ ତାକୁ ଓଭର ନାଇଟ୍ ପାଇଁ ରାତିରେ ରଖିଦେବି। ଆଉ ସକାଳେ ନା ମୁଁ ତା'ର ଇଟଲି ବନେଇବି। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଯେଉଁ ପ୍ୟାକେଟ୍ ଯେଉଁ ମିଳୁଛି ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଜ୍ କରିଛି। ଆଉ ଆପଣମାନେ ବିଶ୍ୱାସ କରିବେନି ଗାଇଜ୍, ବହୁତ ବଢ଼ିଆ ହେଇଥିଲା, ସ୍ପଞ୍ଜି ସ୍ପଞ୍ଜି ହେଇଥିଲା ତା'ର ଯେଉଁ ଇଟଲିଟା। ତ ଆପଣମାନେ ଥରୁଟେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଆସିବ। ତ ତାପରେ ଏଠି ମୁଁ ଯେଉଁ ସକାଳେ ମୁଁ ଏଠି ବାସନ ମାଜି ନଥିଲି ରାତିରେ, ତ ସେଥିପାଇଁ ସକାଳେ ସବୁତକ ବାସନ ମାଜି ନେବି। ଆଉ ମାଜି ସାରିଲା ପରେ ନା ଗ୍ୟାସ୍ ବି ପୋଛାପୋଛି କରିଦେବି। ଆଉ ଆପଣମାନେ ପ୍ଲିଜ୍ ଗାଇଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ପ୍ଲିଜ୍। ଆଉ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ମୋର ଭିଡ଼ିଓ। ତ ଏଇଟା ହେଉଛି 25 ତାରିଖ ଦିନ, ମାନେ ଗୁରୁବାର ଦିନ ସକାଳର ଭିଡ଼ିଓଟା। ତାପରେ ମୁଁ ସବୁ ଘର ଦ୍ୱାର ପୋଛାପୋଛି କରିବି, ବହୁତ ସାରା କାମ ଥିଲା। ତ କାମ ସାରିକିନା ମୁଁ ତାପରେ ଇଟଲି ବନେଇବି। ତାପରେ ନା ଏଠି ଯେଉଁ ରାତିରେ ମୁଁ ବନେଇଥିଲି ତରକାରୀ, ଯାହା ବି ବନେଇଥିଲି ନା, ତ ତାର ସବୁ ଛିଟିକା ପଡ଼ିଯାଇଥିଲା, ମସଲାର ଛିଟିକା, ତ ତେଲ ତେଲ ଲାଗୁଥିଲା। ତ ସେଥିପାଇଁ ନା ମୁଁ ଏଠି ସବୁ ସଫା କରିଦେଲି। ମୁଁ ପ୍ରତ୍ୟେକ ଦିନ ସକାଳେ ନା ସଫା କରିଦିଏ ଗ୍ୟାସ୍କୁ, ତ ମୋତେ ଭଲ ଲାଗେ ସେଥିପାଇଁ। ଆଉ ଗୋଟେ କଥା ହେଲା, ସଫା ସଫା ରହିଲେ ନା ରୋଷେଇ କରିବାରେ ବି ବହୁତ ମଜା ଆସିବ। ତ ଏଠି ସବୁତକ ଧୋଇ ଦେଇଥିଲି, ତାର ଯେଉଁ ଚାହା ପଡ଼ିକିନା ସବୁ ରଗଡ଼ା ରଗଡ଼ା ଟାଇପ୍ର ହେଇଯାଇଥିଲା, ତ ତାକୁ ସବୁ ସଫା କରିଦେଲି। ତାପରେ ନା ମୁଁ ଏବେ ଯିବି ଗୋଟେ ବାଲ୍ଟିରେ ଯେଉଁ ରଖେ ତାର ଅଳିଆ ତକ, ଅଳିଆ ମାନେ ପରିବା ଚୋପା ହଉ କି ଯାହା ହଉ ନା, ସବୁ ଗୋଟେ ବାଲ୍ଟିରେ ନା ଷ୍ଟୋର୍ କରିକି ରଖିଦିଏ। ଆଉ ସକାଳେ ନା ଆମ ଘର ପୋଖରୀ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ ପାଖରେ ଏବେ ଜଷ୍ଟ ଆମ ପୋଖରୀ ଏଟା। ତ ମୁଁ ସେଠି ସବୁ ଅଳିଆ ତକ ଫୋପାଡ଼ି ଦେଇ ଆସିଲି। ତ ତାପରେ ନା ତାକୁ ସବୁ ଧୋଇଦେବି, ସେଇ ଯେଉଁ ବାଲ୍ଟିଟିକୁ ନା ତାକୁ ଧୋଇଦେବି, ଟିକେ ସର୍ଫ ପକେଇକିନା ଧୋଇଦେବି। ମୁଁ ବାହାରେ ନା ମୁଁ ଭିମ୍ ଜେଲ୍ ରଖୁନି, ତ ବାହାରେ ଘର ଭିତରେ ରଖେ। ତ ବାହାରେ ସର୍ଫ ଥିଲା, ମୁଁ ତ ସେଥିପାଇଁ ମୁଁ ସେଇ ସର୍ଫରେ ହିଁ ଧୋଇଦେଲି। ତ ସର୍ଫରେ ହିଁ ଧୋଇଦେଲି ସବୁତକ ନା ସେ ଯେଉଁ ବାଲ୍ଟିଟା। ତାପରେ ନା ମୁଁ ଏବେ ଯିବି ଘର ଦ୍ୱାର ପୋଛାପୋଛି କରିକିନା ତାପରେ ମୁଁ ଗାଧେଇ ଆସିସାରିଲିଣି ଏଠି। ତ ଏଠି ତାର ଯେଉଁ ରାତିରେ ଯେଉଁ ବେଟରଟିକୁ ବନେଇଥିଲି, ଆପଣମାନେ ଦେଖିପାରୁଥିବେ ବହୁତ ଗାଢ଼ା ହେଇଯାଇଛି। ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେବି, ବହୁତ ଫୁଲି ଯାଇଥିଲା କାରଣ ବିରି ପଡ଼ିଥିଲା ନା, ତ ସେଥିପାଇଁ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଚିନି ଦେବି। ଆଉ ଯଦି ଆପଣମାନେ ଲୁଣ ଦେଉଛନ୍ତି ତାହେଲେ ଚେକ୍ କରିକି ହିଁ ଦିଅନ୍ତୁ, କାରଣ ଅଧିକା ଲୁଣ ହେଲେ ନା ଭଲ ଲାଗିବନି, ଲୁଣିଆ ଲାଗିବ। ତ ଏଠି ହାଲକା ସା ଚିନି ଦେବି, କାରଣ ଟିକେ ଜଷ୍ଟ ମିଠା ମିଠା ଲାଗିଲେ ନା ଇଟଲିଟା ବହୁତ ଟେଷ୍ଟି ହୁଏ। ଆଉ ତାପରେ ଇଟଲି ସହିତ ମୁଁ ଭୁବୁନି ବି କରିବି। ଆଉ ରାତିରେ ଯେଉଁ ବେଟର୍ ବନେଇଲି, ସେଇ ସମୟରେ ନା ମୁଁ ଯେଉଁ ମଟରଟିକୁ ନା ବତୁରେଇକିନା ରଖିଦେଇଥିଲି ଓଭର ନାଇଟ୍ ପାଇଁ। ତ ଏଠି ତାର ପତଲା ସେ ବେଟର୍ ବନେଇ ସାରିଲିଣି। ତାପରେ ଏବେ ଇଟଲି ଛାଞ୍ଚଟିକୁ ଗ୍ୟାସ୍ ଉପରେ ଚଢ଼େଇ ଦେବି। ଚଢ଼େଇ ଦେଇକିନା ଇଟଲି ଛାଞ୍ଚରେ କିଛି ପାଣି ଦେଇଦେବି। ପାଣି ଗରମ ହଉ ହଉ ନା ମୁଁ ତାର ଷ୍ଟାଣ୍ଡରେ ଯେଉଁ ବେଟର୍ ତାକୁ ସବୁ ଦେଇ ସାରିଥିବି। ତ ଏଠି କିଛି ଫ୍ରିଡ଼ମ୍ ଅଏଲ୍ ନେଇଛି, ତାକୁ ନା ଆଙ୍ଗୁଳି ସାହାଯ୍ୟରେ ନା ସବୁ ଦେଇଦେବି। ସବୁତକ ଯେଉଁ ଖୋପ ଖୋପ ନାହିଁ, ତ ସେଥିରେ ସବୁତକ ସବୁରେ ଟିକେ ଟିକେ ତେଲ ଲଗେଇଦେବି। ତେଲ ଲଗେଇବା ଫଳରେ ନା ଉଠିଯାଏ ସାଙ୍ଗେ ସାଙ୍ଗେ, ତ ଲାଗିଯାଏନି। କିନ୍ତୁ ମୋର ଆଜି ଲାଗିଯାଇଥିଲା, କ'ଣ ପାଇଁ ମୋତେ ଜଣା ନାହିଁ, ତ କିନ୍ତୁ ଟିକେ ଲାଗିଯାଇଥିଲା, କାରଣ ତେଲରେ ବୋଧେ ଟିକେ ପାଣି ଲାଗିଯାଇଥିଲା, ତ ସେଥିପାଇଁ। ତ ଏଠି ସବୁ ଲଗେଇଦେବି। ମୋତେ ଏଠି ସୁବିଧା ହେଲାନି, ତ ସେଥିପାଇଁ ନା ଗୋଟେ ଚାମଚ ଆଉ ଗୋଟେ ଚାମଚ ନେଇଆଇଲି। ଏ ଚାମଚରେ ନା ସବୁତକ ବେଟର୍ ଗୁଡ଼ା ପଡ଼ିଯାଉଥିଲା, ତ ସେଥିପାଇଁ ଛୋଟ ଚାମଚରେ ନେଇଆଇଲି। ଆଉ ନା ଷ୍ଟାଣ୍ଡଟିକୁ ମୁଁ ଫାଷ୍ଟ ଯେଉଁ ତାର ଇଟଲି ଛାଞ୍ଚରେ ନା ଦେଇଦେଲି, ତାପରେ ଯାଇକିନା ମୁଁ ଏଠି ବେଟର୍ ସବୁ ଦେଉଛି। ମୋତେ ଟିକେ ସୁବିଧା ହେଲାନି, ତ ସେଥିପାଇଁ ଏଇଭଳି କଲି ଯେତେବେଳେ ନା ମୋତେ ବହୁତ ସୁବିଧା ହେଲା ଇଟଲିରେ ମାନେ ତା ବେଟର୍ ପକାଇବା ପାଇଁ। ତ ଏଠି ଘୋଡ଼େଇକିନା 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଭଲସେ ସିଝିବା ପର୍ଯ୍ୟନ୍ତ। ତାପରେ ଏଠି ମୁଁ ଚେକ୍ କରିବି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ। ଆଉ ଏଠି ମୋର ହେଇଯାଇଥିଲା, ତ ସାଇଡ଼୍ ଚୁଲାକୁ କାଢ଼ିଦେବି। ତାପରେ ଭୁବୁନିକୁ ବଘାରିବି।
ତ ଏଠି ମୁଁ ତେଲ ନେଇଯାଇଥିଲି, ତେଲରେ କିଛି ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ତେଜପତ୍ର, ଆଉ ତେଜପତ୍ର ଭଲସେ ହେଇଗଲା ପରେ ନା ଦେଇଦେଲି ପିଆଜ। ପିଆଜକୁ ଭଲସେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବି। ଭାଜି ସାରିଲା ପରେ ଏଠି ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି। ଆଉ ଅଦା ରସୁଣକୁ ନା ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିନେଇକି ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେଇଥିଲି ଗୋଟେ ଜାର୍ରେ। ତ ଏଠି ମୁଁ ସେଇ ତେଲରେ ନା ଦେଇଦେଉଛି, ଭାଜିବା ସମୟରେ ନା ଦେଇଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର। ତା ମାନେ ଯାହାଫଳରେ ନା ତେଲରେ ଦେଇଦେଲେ ନା ତାର କଲର୍ଟା ବହୁତ ବଢ଼ିଆ ଆସେ। କୁହନ୍ତି ନା, ଆଗ ଆଖି ଖାଇ ତାପରେ ଯାଇକିନା ପାଟି। ତ ଏଠି ଦେଇ ସାରିଲା ପରେ ନା ପାଣି ଦେଇଦେଇକି ଆଉ ସେଥିରେ କିଛି କରି ପାଉଡ଼ର ଦେଇଦେଲି। ତାକୁ ମାନେ 10 ମିନିଟ୍ ଭଲସେ କଷିଦେବି। ମୁଁ ମସଲାକୁ ନା ବହୁତ ସମୟ କଷେ। ତ ତାପରେ ଏଠି ଟମାଟୋ ତକ ଦେଇଦେଲି। ଏଠି କଞ୍ଚା ଟମାଟୋ ଥିଲା, ତ ତାକୁ ସେଥିପାଇଁ ଲୁଣ ଦେଇଦେଲି। ଆଉ ଦେଇଦେଇକିନା ଘୋଡ଼େଇକିନା ରଖିଦେଲି 4-5 ମିନିଟ୍ ପର୍ଯ୍ୟନ୍ତ, ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ତାପରେ ନା ଏଠି ଯେଉଁ ଇଟଲି ଛାଞ୍ଚରୁ ମାନେ ଷ୍ଟାଣ୍ଡଟା କାଢ଼ି ଆଣିଲି, କାରଣ ତାକୁ ସବୁ କାଢ଼ିବି ଗୋଟେ ବାଉଲକୁ। ତ ଏଠି ମସଲା ବି ଚେକ୍ କରୁଥିଲି। ତ ଏଠି ଯେଉଁ ଟମାଟୋକୁ ନା ଭଲସେ ମ୍ୟାସ୍ କରିନେବି। ତାପରେ ଯାଇକିନା ଆଳୁ ଆଉ ମଟର ଯେଉଁ ସିଝେଇକିନା ରଖିଥିଲି, ତ ତାକୁ ଆଡ଼୍ କରିଦେଇକି ଭଲସେ କଷିବି। ପୁଣି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷିବି, କାରଣ ଯେଉଁ ମଟର ଆଉ ଆଳୁ ଭଲସେ ମସଲା ତକ ଏବଜର୍ବ କରିନେବା ପର୍ଯ୍ୟନ୍ତ ତାକୁ ଭଲସେ କଷିଦେବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଯାଇକିନା ପାଣି ଦେବି। ତ ଏଠି ମୁଁ ଇଟଲି ମୋର ଯେଉଁ ଲାଗିଯାଇଥିଲା, ତାର ଯେଉଁ ଷ୍ଟାଣ୍ଡରେ ଟିକେ ଟିକେ ଲାଗିଯାଇଥିଲା, ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଉ ବଢ଼ିଆ ବଢ଼ିଆ ବହୁତ ସ୍ପଞ୍ଜି ବି ହେଇଥିଲା। ଆପଣମାନେ ଲାଷ୍ଟରେ ଦେଖିବେ। ତ ଏଠି ମୁଁ ସବୁଯାକ କାଢ଼ି ନେବି। କାଢ଼ିକିନା ଆଉ ଥରେ ନା ଦେବି, କାରଣ ନାନୀଙ୍କ ଘରୁ ଦେବି ସବୁ, ସେଥିପାଇଁ କୁଳେଇ ମାନେ ହେବନି। ତ ସେଥିପାଇଁ ଆଉ ଥରେ ନା ମୁଁ ବନେଇଦେବି, ମାନେ ଆଉ ଥରେ ଚଢ଼େଇଦେବି ଇଟଲି କରିବା ପାଇଁ, ଆଉ ଥରେ ଗ୍ୟାସ୍ ଉପରକୁ ଚଢ଼େଇଦେବି। ତ ଏଠି ସାଇଡ଼୍ରେ ମୁଁ ଘୋଡ଼େଇକିନା ରଖିଦେଇଥିଲି। ତ ତାପରେ ଏଠି ପାଣି ତକ ସବୁ ଦେଇଦେଲି। ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବି ମିନିମମ୍ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଗୋଟେ କଥା ହେଲା, ଭୁବୁନି ହେବା ପାଇଁ ବହୁତ ସମୟ ଲାଗିଥାଏ। ଆପଣମାନେ ବିଶ୍ୱାସ କରିବେନି, ବହୁତ ସମୟ ଲାଗିଥାଏ। ଆଉ ଯେତେ ସମୟ ଆପଣମାନେ କଷିବେ ନା, ସେତେ ତା'ର ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଠି ଫୁଟିଗଲା ପରେ ଗ୍ୟାସ୍କୁ କରିଦେଲି ବନ୍ଦ। ତାପରେ କିଛି ଗରମ ମସଲା ଦେଇଦେଲି ଆଉ କିଛି ଯେଉଁ ଧନିଆ ପତ୍ର ଦେଇଦେଲି। ଆଉ ଗୋଟେ କଷିଲା ବେଳେ ବି ମୁଁ ଟିକେ ଗରମ ମସଲା ଦେଇଥିଲି, ଜଷ୍ଟ ଟିକେ ଦେଇଥିଲି, ଆପଣମାନଙ୍କୁ ସବୁ କହିନି, ତ ଭେରି ଭେରି ସରି। ତ ଏଠି ଦେଖନ୍ତୁ ତାର ଲୁକ୍, ଆପଣମାନଙ୍କୁ କେମିତି ଦେଖାହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଏଇଠି ହିଁ ରହୁଛି, ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye guys, love you all, take care, thanks for watching.